ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଜିତ, ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ଶୁଭେଚ୍ଛା। ମୁଁ ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ରୁହନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଚାଲନ୍ତୁ, ଆଜିକା ଭିଡ଼ିଓଟି ଆରମ୍ଭ କରିବା। ଆଜି ଭିଡ଼ିଓରେ କ'ଣ ରହିଛି, ମହତ୍ତ୍ୱ କ'ଣ ଅଛି, ଆପଣଙ୍କୁ ଦେଖେଇବି, ଦେଖୁଥାନ୍ତୁ। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଠିକ୍ ସେହିପରି ଆପଣଙ୍କୁ ଗୋଟେ ଜାଗାକୁ ନେଇଯିବି। ଆମେ ତା ପାଖାପାଖି ହେଇ ଆସିଲୁଣି। ଚାଲନ୍ତୁ ଭିଡ଼ିଓଟିକୁ। ବାଡ଼ି ବରକୋଳି ନା 1200 ବଢ଼େଇ ନା 12 ବର୍ଷର ପିଲା, ଆମେ ସେଇ ଜାଗାରେ ହିଁ ପହଞ୍ଚି ଯାଇଛୁ। ଆପଣଙ୍କୁ ଦେଖିଲେ ଲାଗୁଥିବ ଏଇଟା କେଉଁ ଜାଗା। ସେଇ ମନେ ପଡ଼େ ସେଇ 12 ବର୍ଷର ପିଲା କଥା। ସେଇ ଜାଗାରେ ଆମେ ପହଞ୍ଚିଛୁ। ସେ କିପରି ଯେଉଁଠି 1200 ବଢ଼େଇ କରିପାରିନଥିଲେ, ସେ 12 ବର୍ଷର ପିଲା ହିଁ କରି ଦେଖାଇ ଦେଇଥିଲା। ସେଇ ସମୟ ହେଉଛି ପ୍ରଥମ ଶତାବ୍ଦୀ, ପାଖାପାଖି 120 ବର୍ଷ ପୂର୍ବରୁ ଏହି ଘଟଣାଟି। ସେଇ ରାଜା ଯେ ସେଇ ସମୟରେ ଥିଲେ ଲାଙ୍ଗୁଳା ନରସିଂହ ଦେବ, ତାଙ୍କ ଯେଉଁ କାରିଗର ଥିଲେ ବିଶୁ ମହାରଣା, ମୁଖ୍ୟ କାରିଗର ଥିଲେ ସେ ହେଲେ ବିଶୁ ମହାରଣା, ତାଙ୍କ ପୁଅ ଧରମା। ସେଇ ଧରମାଙ୍କ କଥା ଏଇଟାକୁ ଆସିଲେ ଯିଏ ବି ଆସୁ ସେଇ ଧରମା କଥାଟି ମନେ ପଡ଼େ, ସେଇ 12 ବର୍ଷର ପିଲାଟିର କଥା ମନେ ପଡ଼େ, ଆଉ ତା ବାଡ଼ି ବରକୋଳିର କଥା ମନେ ପଡ଼େ। ଯିଏ ଫାଷ୍ଟରୁ ତା ବାପାକୁ ଦେଖିନଥିଲା, କିପରି ଦେଖା କରିଥିଲା ଆଉ କିପରି ସିଏ ସେଇ 1200 ବଢ଼େଇଙ୍କର ଜୀବନକୁ ରକ୍ଷା କରିଥିଲା, ସେଇ କଥା ହିଁ ଏଠାରେ ମନେ ପଡ଼େ। ମହାଦେବଙ୍କ ମନ୍ଦିରକୁ ପ୍ରବେଶ କଲାବେଳେ ଯେପରି ମନ୍ଦିର ସମ୍ମୁଖରେ ନନ୍ଦୀକୁ ଦେଖିବାକୁ ମିଳେ, ଏଠାରେ ମଧ୍ୟ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ କଲାବେଳେ ଠିକ୍ ମଣିଷ, ମଣିଷ ଉପରେ ହାତୀ, ହାତୀ ଉପରେ ସିଂହ ଦେଖିବାକୁ ମିଳେ। ଦେଖିପାରୁଛନ୍ତି, ଇଏ ଏଇ ସେଇ ନରସିଂହ ଦେବଙ୍କ ନାମ ଅନୁସାରେ ଏହାକୁ କିଛି ନାମକରଣ କରାହେଇଛି ବୋଲି କୁହାଯାଏ। ନର ଅର୍ଥ ମଣିଷ, ସିଂହ ଅର୍ଥ ସିଂହ, ହାତୀ ହେଉଛି ଦେବ। ନରସିଂହ ଦେବ ନାମ ଅନୁସାରେ ନାମକରଣ ହେଇଛି। ଅନ୍ୟ କେତେକ ମତ ଦିଅନ୍ତି ଏହା ମଣିଷ ଆସିଛି ସନାତନ ଧର୍ମରୁ, ହାତୀ ଆସିଛି ବୌଦ୍ଧ ଧର୍ମରୁ, ସିଂହ ଆସିଛି ହିନ୍ଦୁ ଧର୍ମରୁ। ତେଣୁ ଏଇ ତିନୋଟିକୁ ଆଉ କିଛି ମତ ଦିଅନ୍ତି, ଶକ୍ତି ଐଶ୍ୱର୍ଯ୍ୟ ଅଧିକ ହେଲେ ମଣିଷ ମନରେ ଅହଂ ଭାବ ଆସେ, ଅହଂ ଭାବ ଆସିଲେ ବିନାଶ ହେଇଥାଏ। ଚାଲନ୍ତୁ ଆଗକୁ କ'ଣ ରହିଛି ଦେଖିବା। ଏହି କଣାର୍କ ମନ୍ଦିର ବା ସୂର୍ଯ୍ୟଙ୍କ ମନ୍ଦିର ଠିକ୍ ସେହି ସମୟର ସୂର୍ଯ୍ୟଦେବଙ୍କ ରଥ ଆକୃତିରେ ପ୍ରସ୍ତୁତ କରାଯାଇଥିଲା। ଯେପରି ସୂର୍ଯ୍ୟଦେବଙ୍କ ରଥରେ 7ଟି ଘୋଡ଼ା ରହିଥିଲେ, 12 ଯୋଡ଼ା ଚକ ରହିଥିଲା, ଠିକ୍ ସେହିଭଳି ଏହି ମନ୍ଦିରରେ 7ଟି ଘୋଡ଼ା ଏବଂ 12 ଯୋଡ଼ା ଚକ ରହିବାର ଦୃଶ୍ୟମାନ ହେଇଥାଏ। କାଳକ୍ରମେ ଏହା କ୍ଷତିଗ୍ରସ୍ତ ହୋଇଯାଇଛି, ବର୍ତ୍ତମାନ ତାହା ଦେଖିବାକୁ ମିଳୁନାହିଁ। ଅଳ୍ପ ମାତ୍ରାରେ ଚକ ଏବଂ ଘୋଡ଼ା ଦେଖିବାକୁ ଆପଣମାନେ ପାଇବେ। 12ଟି ଚକ 12 ମାସର କଥା କହେ କେତେବେଳେ ତ କେତେବେଳେ ସମୟର କଥା କହେ ବୋଲି ଲୋକମାନଙ୍କର ମତ ରହିଛି। ଆଉ କିଛି ସୂର୍ଯ୍ୟ ଘଡ଼ି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସୂର୍ଯ୍ୟ ଉଦୟ ସମୟରେ ବାମ ପାର୍ଶ୍ୱରୁ ସମୟ ଅନୁମାନ କରିହୁଏ ଏବଂ ସୂର୍ଯ୍ୟ ଅସ୍ତ ସମୟରେ ଡାହାଣ ପାର୍ଶ୍ୱରୁ ସମୟ ଅନୁମାନ କରିହୁଏ ବୋଲି କିଛି ଲେଖକଙ୍କର ମତ ରହିଛି। ଚାଲନ୍ତୁ ଏହି ମନ୍ଦିରର ନିଖୁଣତାକୁ, ନିଖୁଣ ଭାବରେ ଯେଉଁ କାରିଗରମାନେ କାର୍ଯ୍ୟ କରିଛନ୍ତି ଦେଖନ୍ତୁ। ସେତେବେଳର ସିମେଣ୍ଟ ନଥିଲା, କାରିଗର କିପରି ୟାକୁ ରଖିଛନ୍ତି ବା ଜଏଣ୍ଟ କରି ରଖିଛନ୍ତି, ତାହା ସେ ଖୁଦେଇ କାମକୁ ଲକ୍ଷ୍ୟ କରନ୍ତୁ। ସବୁ ସମୟରେ ସେ ସମୟରେ ଆମେ ବର୍ତ୍ତମାନ ଯେଉଁ ଯେଉଁ ଜିନିଷ ବ୍ୟବହାର କରୁଛୁ, ସେ ସମୟରେ ତାହା ମଧ୍ୟ ଥିଲା ବୋଲି ସେମାନେ ସେ ପ୍ରମାଣିତ କରିଦେଇ ଯାଇଛନ୍ତି। ଏବଂ ଯେଉଁ ସୂର୍ଯ୍ୟ ମନ୍ଦିର ଦେଖନ୍ତୁ, କିଛି ଅଂଶ କ୍ଷତିଗ୍ରସ୍ତ ହେଇଯାଇଛି, ତାହା କାମ କାରୁକାର୍ଯ୍ୟ ଚାଲୁଛି ଦେଖନ୍ତୁ। ମନ୍ଦିରର କ୍ଷତିଗ୍ରସ୍ତ ହୋଇଥିବା ଯୋଗୁଁ ମନ୍ଦିର ରିପେୟାରିଂ କାର୍ଯ୍ୟ ଚାଲୁ ରହିଅଛି। ଏଇଗୁଡ଼ିକ କିଛି ଅଂଶ ମନ୍ଦିର ଉପରୁ କ୍ଷତିଗ୍ରସ୍ତ ହୋଇ ତଳେ ତାକୁ ସଜାଡ଼ିକି ରଖାଯାଇଅଛି। ଏବଂ ଏଇ ସେହି ସମୟରେ ସିମେଣ୍ଟ ନଥିଲା, ପଥରକୁ ଚୂନ ଭଳିଆ ଗୁଣ୍ଡ କରି କିଛି ଜଏଣ୍ଟ କରୁଥିଲେ ଏବଂ ତାକୁ ଲୁହା ପସ୍ତର ମାଧ୍ୟମରେ ଜଏଣ୍ଟ କରି ରଖୁଥିଲେ। ଏହି ସୂର୍ଯ୍ୟ ମନ୍ଦିରର ମୁଖ୍ୟ ଘଟଣା ହେଲା କି ମନ୍ଦିରର ଅଗ୍ରଭାଗରେ ଗୋଟେ 52 ଟନର ମ୍ୟାଗ୍ନେଟ୍ ରହିଥିଲା, ଯାହାଫଳରେ କି ଏଇ ମନ୍ଦିରର ଯେଉଁ ପ୍ଲେଟ୍ ଦେଇକି ସଂଯୋଗ କରିକି ସବୁଆଡ଼େ ଜଏଣ୍ଟ ରଖା ହେଇଥିଲା, ତାକୁ ବାଲାନ୍ସ କରି ରଖୁଥିଲା। ତାହାକୁ କାଳକ୍ରମେ ବୈଦେଶିକମାନେ ନେଇଯାଇଛନ୍ତି, ଯାହାଫଳରେ କି ମନ୍ଦିର କ୍ଷତିଗ୍ରସ୍ତ ହେବାରେ ଲାଗିଛି। ତେଣୁ ଆପଣମାନେ ଏଇ ମନ୍ଦିରର କାରୁକାର୍ଯ୍ୟକୁ ଲକ୍ଷ୍ୟ କରନ୍ତୁ। ଚାଲନ୍ତୁ ଆମେ ସେଇ ଆଗକୁ ଯିବା, ମନ୍ଦିରର ଶେଷ ପର୍ଯ୍ୟନ୍ତ ଥିବା ଦୃଶ୍ୟକୁ ଦେଖିବା। ଲୋକଙ୍କ ମତ ରହିଛି। ଆଉ ସେ ସମୟରେ ଲୁହା ଦେଖନ୍ତୁ, କଳଙ୍କି ଲାଗୁନାହିଁ। ବର୍ତ୍ତମାନ ସମୟରେ ଲୁହା କଳଙ୍କି ଲାଗିଯାଉଛି। ଦେଖୁଛନ୍ତି, ସେ ସମୟରେ କାରୁକାର୍ଯ୍ୟ, ବର୍ତ୍ତମାନର କାରୁକାର୍ଯ୍ୟର ତଫାତ୍। ଆପଣଙ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।